ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର କଲ୍ ହ୍ୱାଟ୍ସଅପ୍ ମଝିରେ ମଝିରେ ଏତେ ମାତ୍ରାରେ ଆସିଥାଏ କି ସାର୍, କ'ଣ କଲେ ସାର୍ ଆମେ ଜୀବନରେ ସବୁବେଳେ ସକ୍ସେସ୍ ପାଇବା, ସବୁବେଳେ ଆମେ ଅସଫଳ ହେଉଛୁ, କେହିବେଳେ ସକ୍ସେସ୍ ଆମେ ପାଉନୁ, କ'ଣ ଜୀବନରେ ଆମେ ସବୁବେଳେ କ'ଣ ଦୁଃଖ ହିଁ ପାଇବୁ? ତ ନିଶ୍ଚିତ ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଜିନିଷ ଅଛି। ଆପଣମାନେ ଆଉ ଦୁଃଖ କରନ୍ତୁ ନାହିଁ। କିଛି ରାଶି ବିଷୟରେ ମୁଁ ଆଜି ଆଲୋଚନା କରିବି, ଯେଉଁ ରାଶିମାନଙ୍କର କିଛି ଦିନ ପରେ, ଆଉ ବେଶୀ ଦିନ ନୁହଁ, ପାଖାପାଖି ଏଇ ମାର୍ଚ୍ଚ ମାସଠୁ ଦେଖିବେ ନିଶ୍ଚିତ କିଛି ଚେଞ୍ଜେସ୍ ଆପଣଙ୍କ ରାଶି ଭିତରେ ଆସିବ, ଯେଉଁଦ୍ୱାରା କି ଆପଣ କିଛି ଯେଉଁ ସମସ୍ୟା ଭିତରେ ଗତି କରୁଥିଲେ ସେ ସମସ୍ୟା ଦୂର ହେବା ସହିତ ଆପଣଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଏବଂ ନିଶ୍ଚିତ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳତା ପାଇବା ସହିତ ଆପଣଙ୍କୁ ନୂଆ ନୂଆ ବାଟ ମଧ୍ୟ ଦେଖାଯିବ, ଯେଉଁଦ୍ୱାରା କି ଆପଣ ସକ୍ସେସଫୁଲ୍ ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେମିତି ଆପଣମାନେ ଜାଣନ୍ତି, 12ଟି ରାଶି ହୋଇଛି ଏବଂ ଏହି ରାଶିମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ମହତ୍ତ୍ୱ ଅଛି ଏବଂ ସବୁ ରାଶିର ଲୋକମାନଙ୍କର ଅଲଗା ଅଲଗା ହୋଇଥାଏ, ଯାହାଫଳରେ ସେମାନଙ୍କ ସ୍ୱଭାବ ମଧ୍ୟ ଅଲଗା ହୋଇଥାଏ ଏବଂ ଗ୍ରହ ନକ୍ଷତ୍ର ମଧ୍ୟରେ ପରିବର୍ତ୍ତନ ହେଉଥିବାରୁ ରାଶିମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଯଦି ରାଶିର ଗ୍ରହ ସ୍ଥିତି ଠିକ୍ ଥାଏ, ତେବେ ରାଶିର ବ୍ୟକ୍ତି ଜୀବନ ସୁଖମୟ ହୋଇଥାଏ। ହେଲେ ଯଦି ରାଶି ଗ୍ରହମାନଙ୍କ ସ୍ଥିତି ଠିକ୍ ନଥାଏ, ତେବେ ମଣିଷକୁ ତାର ଜୀବନର ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ମନେ ରଖନ୍ତୁ, ଏଇ ଯେଉଁ ମାସଠୁ କହୁଛି, ମାର୍ଚ୍ଚ ମାସଠୁ ନିଶ୍ଚିତ ଆପଣମାନେ ଦେଖିବେ ଆପଣ ଲାଇଫରେ କିଛି ଚେଞ୍ଜେସ୍, କିଛି ସଫଳତା ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ଆପଣମାନେ ନିଶ୍ଚିତ ଆଗକୁ ବଢ଼ିବେ। ଏବଂ ମନେ ରଖନ୍ତୁ, ଜୀବନର କର୍ମ ହିଁ ଭଗବାନ। ତ କର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ କିମ୍ବା ଭାଗ୍ୟ ଉପରେ ଭରସା ନ କରି ଆପଣ କର୍ମ କରି ଚାଲନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଜାତକମାନଙ୍କୁ ରାଜଯୋଗ ମଧ୍ୟ ବହୁତ ଫାଇଦା ମିଳିବ। ନିଶ୍ଚିତ ଆପଣଙ୍କୁ ମେଷ ରାଶିର ବ୍ୟକ୍ତିମାନେ ଆପଣ ମାର୍ଚ୍ଚ ମାସରେ ନିଶ୍ଚିତ କିଛି ଏମିତି କିଛି କାର୍ଯ୍ୟ ଜୁଟିବ କିମ୍ବା ଏମିତି କିଛି କାର୍ଯ୍ୟ ଆପଣ ପାଇବେ, ଯେଉଁଦ୍ୱାରା କି ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ନିଜ ବୁଦ୍ଧି ମାଧ୍ୟମରେ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ପରିବାରରେ ସୁଖ ଶାନ୍ତି ବାତାବରଣ ଭଲ ରହିବ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ମଜବୁତ ହେବ ଏବଂ ଆପଣଙ୍କୁ ନିଜ ଭାଗ୍ୟ ପୁରା ସାଥ ମିଳିବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ କିଛି ମଜବୁତ ହେବା ପାଇଁ ଯାଉଛି। ଯଦି ଆପଣ ଯେମିତି ପ୍ରୋବ୍ଲେମର ଫେସ୍ କରୁଥିଲେ, ଯେଉଁ ଧନ ସମସ୍ୟା ହେଉଥିଲା, ସେ ସମସ୍ୟା ଏ ମାସରେ, ମାର୍ଚ୍ଚ ମାସରେ ସେମିତି ଦେଖାଯାଉ ନାହିଁ, କିନ୍ତୁ ବହୁତ ଭଲ ରହିବ। ଆପଣ ବୁଦ୍ଧି ବିବେକ ଖଟାଇ ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ରାଜଯୋଗ ବହୁତ ଲାଭଦାୟକ ରହିବ, ଯାହାଦ୍ୱାରା କି ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଆପଣ କୌଣସି ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି, ହୁଏତ ନିଜ ଜବ୍ ପାଇଁ ହେଉ କିମ୍ବା କିଛି ଏମିତି କିଛି ଇଣ୍ଟରଭ୍ୟୁ ପାଇଁ ହେଉ, ଯେଉଁଥିପାଇଁ ଆପଣଙ୍କୁ ଲାଭଦାୟକ ମଧ୍ୟ ହେବ। ଦୂର ସ୍ଥାନ ଯାତ୍ରା ଯେଉଁ କରିବେ, ସଫଳତା ନିଶ୍ଚିତ ଅର୍ଜନ କରିବେ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଯଦି ଚାକିରି କିମ୍ବା ବ୍ୟବସାୟ ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ, ଆପଣ ସମ୍ମାନ ହେବା ସହିତ ପଦୋନ୍ନତି ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ତେଣୁ ସମୟ ମଧ୍ୟ ଭଲ ଅଛି ଏବଂ କେବଳ ଗୋଟେ ଜିନିଷ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଅଯଥା ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଦେଖିବେ ନିଶ୍ଚିତ ଆପଣଙ୍କର ମାର୍ଚ୍ଚ ମାସର ଯେଉଁ ସମୟ ଆସୁଛି, ବହୁତ ସମୟ ଭଲ ରହିବ ଏବଂ ନିଶ୍ଚିତ ଆପଣ ସକ୍ସେସ୍ ମଧ୍ୟ ପାଇବେ ଏବଂ ଉନ୍ନତି ମଧ୍ୟ ପାଇବେ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। କନ୍ୟା ରାଶି। ଏହି ରାଶିର ଜାତକମାନେ ଏହି ସମୟରେ ଏକ ରାଜଯୋଗ ପାଇଁ ଆନନ୍ଦମୟ ରହିବ। ନିଶ୍ଚିତ ଏହି ମାସ ମାର୍ଚ୍ଚ ମାସର କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ଆନନ୍ଦମୟ ହିଁ ରହିବେ। ଆପଣଙ୍କର ଅଧିକାଂଶ ସମୟ ମନୋରଞ୍ଜନରେ ଯିବ। ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି, କୌଣସି କାମ ପାଇଁ ହେଉ, ନିଜ ପର୍ସନାଲ କାମ ପାଇଁ ହେଉ କିମ୍ବା ଇଣ୍ଟରଭ୍ୟୁ ପାଇଁ ହେଉ, ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ଏହି ଯାତ୍ରା ଦ୍ୱାରା ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। ନିଶ୍ଚିତ ଆପଣ ସକ୍ସେସ୍ ମଧ୍ୟ ହେବେ। ଯେଉଁଥିପାଇଁ ଆପଣ ଦୂରଯାତ୍ରା କରିବେ, ସେ ଯାତ୍ରାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ସଫଳ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଧର୍ମ କର୍ମ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମଧ୍ୟ ମନ ବଳାଇବେ। ଭଗବାନ ମନ୍ଦିର କିମ୍ବା ପୋଥି ପୁରାଣ ଆଦି ମଧ୍ୟ ପଢ଼ିବେ ଏବଂ ଘର ପରିବାରର ମଧ୍ୟ ଧାର୍ମିକ କାର୍ଯ୍ୟ ଯୋଜନା ହୋଇପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବା ସହିତ ଆପଣଙ୍କ ଘରେ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ହେବାର ସୂଚନା ମଧ୍ୟ ଦେଖାଯାଉଛି। ତ କନ୍ୟା ରାଶିର ବ୍ୟକ୍ତି ପାଇଁ ମାର୍ଚ୍ଚ ମାସ ଯେଉଁ ସମୟ ଆସୁଛି, ସମୟ ଭଲ ଆସୁଛି। ସେଥିପାଇଁ ଆପଣ କର୍ମ କରିକି ଚାଲନ୍ତୁ, ନିଶ୍ଚିତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ଫଳ ମିଳିବ। ତୁଳା ରାଶି ଏବଂ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ସମୟ ମଧ୍ୟ ବହୁତ ଭଲ ଯାଉଛି ଏବଂ ସମୟ ମଧ୍ୟ ଆପଣଙ୍କ ସହିତ ସାଥ ଅଛି। କର୍ମ କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ। ତା ସହିତ ଆପଣଙ୍କ ଘର ପରିବାର ଥିବା ସମସ୍ୟା ମଧ୍ୟ ଗୁଡ଼ିକ ଧୀରେ ଧୀରେ ଦୂର ହେବ। ଆପଣଙ୍କ ନିଜ ପରିବାର ଲୋକଙ୍କ ସହ ଭଲ ସମୟ ଅତିବାହିତ କରିବେ। ଆପଣଙ୍କର ଆମଦାନୀ ସ୍ରୋତ ହଠାତ୍ ବୃଦ୍ଧି ହେବ ଏବଂ ଆପଣଙ୍କୁ ନିଜ କାର୍ଯ୍ୟର ଭଲ ଫଳ ନିଶ୍ଚିତ ମିଳିବ। ଯେଉଁ ସମସ୍ୟା ଯେଉଁ ଭିତରେ ଗତି କରୁଥିଲେ, ସେ ପ୍ରୋବ୍ଲେମ୍ ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ବର୍ତ୍ତମାନ ସଲ୍ୟୁସନ୍ ବାଟ ମଧ୍ୟ ବାହାର ହେଇଯିବ। ନିଶ୍ଚିତ ମାର୍ଚ୍ଚ ମାସ ପାଖରୁ ସମୟ କିଛି ଟିକେ ଆପଣଙ୍କ ସାଥ ଦେବ ଏବଂ ନିଶ୍ଚିତ ଆପଣ କୌଣସି ନୂଆ କରି କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରନ୍ତୁ। ସମୟ ଆପଣଙ୍କ ସାଥ ଅଛି ଏବଂ ନିଶ୍ଚିତ ଆପଣ ସଫଳତା ପାଇବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମାର୍ଚ୍ଚ ମାସଠୁ ଆପଣଙ୍କ ନିଶ୍ଚିତ କିଛି ଭାଗ୍ୟ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଦ୍ୱାରା ହୋଇଥିବା ଯୋଜନା ସଫଳ ହେବ। ଯେଉଁ ଯୋଜନା ଆପଣ କରିଛନ୍ତି କିମ୍ବା ଲାଇଫ୍ରେ କିଛି ବଢ଼ିବା ପାଇଁ ଯଦି ଆପଣ ପ୍ଲାନିଂ କରି ରଖିଛନ୍ତି, ନିଶ୍ଚିତ ଆପଣ କରିଥାନ୍ତୁ। କାରଣ ଆପଣଙ୍କ ଏଇ ମାର୍ଚ୍ଚ ମାସରୁ ନିଶ୍ଚିତ କୌଣସି ବାଟ ଆପଣଙ୍କୁ ଦେଖାଯିବ, ଯେଉଁଦ୍ୱାରା କି ଆପଣ କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ସଫଳତା ପାଇବେ। ଏବଂ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଯଦି ଆପଣ ଚାକିରିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆସୁଥିଲା, ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ୟୁସନ୍ ବାଟ ବାହାରିଯିବ, ପ୍ରୋବ୍ଲେମ୍ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଯେଉଁ ଧନ ସମସ୍ୟା ହେଉଥିଲା, ଧନ ସମସ୍ୟା ମଧ୍ୟ ଦୂର ହେବ। ନିଶ୍ଚିତ କୌଣସି କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବା ଷ୍ଟାର୍ଟ ମଧ୍ୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ମଧ୍ୟ ରାଜଯୋଗ ଦେଖାଯାଉଛି ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଆପଣ ପାଇବେ। ମାର୍ଚ୍ଚ ମାସଠୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବ, ଧନ ସମସ୍ୟା ଦୂର ହେବ ଏବଂ ଆପଣ ଧନ ସଞ୍ଚୟର ସଫଳ ହେବେ। ନିଶ୍ଚିତ ଧନ ଆପଣଙ୍କୁ ମିଳିଯିବ, ଯେଉଁଦ୍ୱାରା ଧନ ସମସ୍ୟା ଆପଣଙ୍କ ହେଉଥିଲା, ଧନ ପାଖରେ ରହୁନଥିଲା, ତ ଧନ ରହିବା ଆରମ୍ଭ ହେବ ଏବଂ ଧନ ସଞ୍ଚୟ ମଧ୍ୟ କରିପାରିବେ। ତା ସହିତ ନିଜ ପିତାମାତାଙ୍କ ସହାୟତା ଆପଣଙ୍କୁ ଭଲ ଫାଇଦା ମିଳିବ। ଯେଉଁ ବାପା ମାଆଙ୍କର ସପୋର୍ଟ ମିଳୁନଥିଲା, କିନ୍ତୁ ଏବେ ସପୋର୍ଟ ମିଳିବା ଆରମ୍ଭ ହେବ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ସମୟ ଗୁଡ଼ିକ ମଧ୍ୟ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ସମୟ ମଧ୍ୟ ବହୁତ ଭଲ ଅଛି। ରାଜଯୋଗ ମଧ୍ୟ ହେବା ପାଇଁ ଯାଉଛି, ସମୟ ମଧ୍ୟ ବଦଳିବା ପାଇଁ ଯାଉଛି, ଯେଉଁଦ୍ୱାରା କି ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ ଏବଂ ଆପଣଙ୍କୁ ନିଜ ଜୀବନ ସାଥୀର ପୁରା ସହଯୋଗ ମିଳିବ, ଯେଉଁଟାକି ଆପଣଙ୍କୁ ମିଳୁନଥିଲା। ଆପଣ ଯେଉଁ ସହକର୍ମୀମାନଙ୍କ କିମ୍ବା ଆପଣଙ୍କର ଯେଉଁ ସ୍ତ୍ରୀଙ୍କ ଦ୍ୱାରା, ଜୀବନସାଥୀ ଦ୍ୱାରା ଯେଉଁ ସହଯୋଗ ମିଳୁନଥିଲା, ସହଯୋଗ ନିଶ୍ଚିତ ମିଳିବ ଏବଂ ସପୋର୍ଟ ମିଳିବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ଯେଉଁଦ୍ୱାରା କି ମଧ୍ୟ ଧନ ସମସ୍ୟା ମଧ୍ୟ ଦୂର ହେବ। ତ ନିଶ୍ଚିତ ଆପଣମାନଙ୍କୁ ଯେଉଁ ରାଶି ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଲି, ରାଶି ଗୁଡ଼ିକ ମଧ୍ୟ ଆପଣ କର୍ମ କରିଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ତା ସହିତ ଲାଇଫ୍ରେ ଯଦି ସମସ୍ୟା ଆସୁଛି, ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହଡ଼ବଡ଼େଇ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯଦି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କାରଣ ଯଦି ଜୀବନର ଦୁଃଖ ମନେ ରଖନ୍ତୁ ଆସୁଛି, ତାହେଲେ ସେତିକି ମାତ୍ରାରେ ସୁଖ ମଧ୍ୟ ଆପଣ ପାଇବେ। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ହିଁ ଧରିବେନି, ଅଧୈର୍ଯ୍ୟ ହେଇଯିବେ, ତାହେଲେ ତ ଆପଣଙ୍କୁ ଅସୁବିଧା ହେଇ ପଡ଼ିବା ପାଇଁ ଭୋଗିବା ପାଇଁ ପଡ଼ିବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି ଆପଣ ଗୋଟେ ଜିନିଷ ଆପଣ ବି ମଧ୍ୟ ଜାଣିଥିବେ, ଯଦି ଜୋରରେ ପବନ ବହୁଛି, ତ ପବନ ବହିବା ସମୟରେ ଗଛ ଗୁଡ଼ିକ ଯେମିତି ନହିଁ ଯାଇଥାଏ, ପୁଣି ପବନ ଛାଡ଼ିଗଲା ପରେ ଯେମିତି ଗଛ ପୁଣି ଛିଡ଼ା ହେଇଥାଏ, ସେମିତି ଦୁଃଖର ପାହାଡ଼ ଯେତେବେଳେ ଆସୁଛି, ସେତେ ସମୟ ଆପଣ ନହିଁ ମଥା ନହିଁ ସହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଲାଇଫରେ ଆପଣ ବହୁତ ଆଗକୁ ବହୁତ ଉନ୍ନତି, ସକ୍ସେସ୍ ପାଇବେ। କିନ୍ତୁ ଯଦି ଆପଣ ଅଧୈର୍ଯ୍ୟ ହେବେ, ଦୁଃଖକୁ ସହିବେନି, ତ ସୁଖର ମଜା କେମିତି ଆପଣ ପାଇବେ? ତ ନିଶ୍ଚିତ ଆପଣ ପାଇଁ ଯେମିତି କହିଲି, 1 ତାରିଖ ପାଖରୁ ଆପଣମାନଙ୍କୁ ଯେଉଁ ରାଶି ଯଦି ଥାଏ ଆ ଭିତରେ, ନିଶ୍ଚିତ ଦେଖିବେ କିଛି ପରିବର୍ତ୍ତନ, କିଛି ଚେଞ୍ଜେସ୍ ଆସିବା ଆରମ୍ଭ ହେବ ଏବଂ ନିଶ୍ଚିତ ଆପଣଙ୍କୁ କୌଣସି ନା କୌଣସି ବାଟ ମଧ୍ୟ ଦେଖାଯିବ, ଯେଉଁଦ୍ୱାରା କି ଆପଣ ଯେଉଁ ସମସ୍ୟା ଭିତରେ ଗତି କରୁଥିଲେ, ସେ ସମସ୍ୟାରୁ ଟିକେ ଉଧୁରି ଯିବେ। ଧନ ସମସ୍ୟା ଟିକେ ଦୂର ହେବ, ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ ଏବଂ ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ, କିଛି ଅସୁବିଧା ନାହିଁ। ତା ସହିତ କର୍ମ କରନ୍ତୁ ଏବଂ ରାଶି ଅନୁସାରେ ମଧ୍ୟ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଆପଣଙ୍କର ଇଷ୍ଟଦେବ କିମ୍ବା ଆପଣଙ୍କର ପ୍ରିୟ ରଙ୍ଗ କିମ୍ବା ପ୍ରିୟ ବାର ଅନୁସାରେ ମଧ୍ୟ କର୍ମ ଗୁଡ଼ିକ ମଧ୍ୟ କରନ୍ତୁ। ନିଶ୍ଚିତ ଦେଖିବେ ସବୁ କାମରେ ଆପଣ ସକ୍ସେସ୍ ପାଇବା ସହିତ ଉନ୍ନତି ମଧ୍ୟ ପାଇ ପାଇ ଯିବେ ଏବଂ ଜୀବନର ମଧ୍ୟ ସୁଖ ମଧ୍ୟ ଅନୁଭବ କରିବେ। ଯଦି ଦୁଃଖର ଯଦି ଆପଣ ସହିଥିବେ, ସୁଖର ମଜା ନିଶ୍ଚିତ ପାଇବେ। ସେଥିପାଇଁ ଆପଣ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ ଏବଂ ବାପା ମାଆଙ୍କର ସେବା କରିବା ସହିତ ଦୁଃଖୀ ଗରିବମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଥାନ୍ତୁ। ଦେଖିବେ ଲାଇଫ୍ର ନିଶ୍ଚିତ ଆପଣଙ୍କ ଚେଞ୍ଜେସ୍, ପରିବର୍ତ୍ତନ ମଧ୍ୟ ଆସିବ। ତା ସହିତ ଆପଣମାନେ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତା ସହିତ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ବଟନ୍ ଟିପନ୍ତୁ, ଯଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତା ସହିତ ୟୁଟ୍ୟୁବରେ ଯଦି ମୋ ନମ୍ବର ମଧ୍ୟ ମିଳିଯିବ, ଯଦି କଥା ହେବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ। ନିଶ୍ଚିତ ଚେଷ୍ଟା କରିବେ ଆପଣଙ୍କ ଲାଇଫ୍ର ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ। ସେଥିପାଇଁ ଆପଣମାନେ ହ୍ୱାଟ୍ସଅପ୍ ଯଦି କଲ୍ ନ ଲାଗୁଛି, ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, ଯଦ୍ୱାରା କି ଆପଣ ମଧ୍ୟ ପରେ ମଧ୍ୟ ଆପଣ ମୋ ସହିତ କଥା ହେଇପାରିବେ। ଏବଂ ଚେଷ୍ଟା କରିବେ ଭିଡ଼ିଓ ଗୁଡ଼ିକ ସବୁବେଳେ ଫୁଲ୍ ଦେଖିବା ପାଇଁ, କାରଣ ଭିଡ଼ିଓ ମଧ୍ୟ ଶେଷରେ ବହୁତ ଗୁଡ଼ା ଟିପ୍ସ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।